ଭାଇ, ଫଜି ଗେମ୍ ଲଞ୍ଚ ହେଇଗଲାଣି ରେ, ଏବେ ଖେଳିବୁନି କି?
ସତରେ ଲଞ୍ଚ ହେଇଗଲାଣି? 26 ତାରିଖ। ଓହୋ, ଆଜି 26 ତାରିଖ। ଆରେ ଆରେ, ଚାଲ ଚାଲ ଚାଲ, ଖେଳିବା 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 ଖେଳିବା। ମୁଁ ଆଗ ମୁହଁ ହାତ ଧୋଇ ଆସେ।
You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo. You gotta take it slow, you can't be a pro, don't waste your time no more. Who the fuck are you to tell me what to do? I don't give a damn if you say you disapprove. I'm gonna make my move, I'm gonna make it soon. And I'll do it 'cause it's what I wanna fucking do. 'Cause all these opinions and all these positions, they come in millions, they blocking your vision. But no, you can't listen, that shit is all fiction. 'Cause you hold the power as long as you're driven.
Make it. There's no way that you make it. And maybe you could fake it, but you're never gonna make it. Are you just gonna take that? Make them take it all back. Don't tell me you believe that. Are you just gonna take
start କର।
Encore Game present FAUG Fauji। ଆମ ସୋଲଜର ହେଲେ ସର୍ଦ୍ଦାରଜୀ। ସିଏ ଆଜି ସମସ୍ତଙ୍କୁ ମାରି ମୁରିକିରି ମରିବେ, କାରଣ ସିଏ ଏକାଟିଆ 10 ଜଣଙ୍କ ସହିତ ଲଢ଼ିବେ ଆଉ ଲାଷ୍ଟକୁ ନିଜେ ମରିଯିବେ। ଆଉ କ'ଣ, ଗେମ୍ର ଷ୍ଟୋରି ହେଲା ଇଣ୍ଡିଆନ୍ ସୋଲଜର ଯାଇକି ଚାଇନିଜ୍ ସୋଲଜରକୁ ମାରିବେ ଆଉ ମାରିକିରି ଆମର ଯେଉଁ ବନ୍ଦୀ ବନିଥିବା ସୋଲଜର ମାନଙ୍କରୁ ମୁକ୍ତି କରିବେ। ଆଉ ସେଥିପାଇଁ ଆମ ଇଣ୍ଡିଆନ୍ ସୋଲଜର ତାଙ୍କର ନିଜର ହେଲ୍ଥ ବି ବାଜି ଲଗେଇଦେବେ। ପ୍ରଥମରୁ ଆମେ ଆମର ସୋଲଜର ମାନଙ୍କର କିଛି ନାଁକରଣ କରିଦେବା, କାରଣ ବିନା ନାଁରେ ତମେ ଇଆଡ଼ୁ ସିଆଡ଼ୁ ଭାବିବ। ତ ଆଙ୍କ ନାଁ ହେଲା ସୋଡ଼ି, ମାନେ ନିଆଁ ବାଲା ସୋଡ଼ି। ଆମ ସୋଡ଼ି ବହୁତ ଫାଇଟ୍ କରେ ଆଉ 10 ଜଣଙ୍କୁ ଏକା ସାଙ୍ଗରେ ମାରି ପକେଇଦିଏ ଆଉ ଦୁଶ୍ମନଙ୍କ ସହିତ କବାଡ଼ି ବି ଖେଳେ। କବାଡ଼ି କବାଡ଼ି। ଆରେ, ତୁମେ ମାନେ ସବୁ ଆଙ୍କ ଆଇଁଷ ଫାଇଁଷ ଏତେ ଗୁଡ଼ା କାହିଁ ଖାଉଛ ୟାର? ଆରେ, ପଳେଇଲୁ? ଆରେ ଆରେ, ମଜା କରୁଥିଲି ୟାର। ଶୁଣ, ଓଏ ଓଏ ଓଏ, ଚୁତିଆ ସାଲା, ଚାଲ। ଆମ ସୋଡ଼ି ଚାଲିଲେ ଆମର ଖୋଜିବାକୁ ଆମ ସୋଲଜର ମାନଙ୍କୁ, ଯେଉଁମାନେ ସବୁ ବନ୍ଦୀ ବନିଛନ୍ତି। ଏଇନା ପୁରା ନଈ, ପାହାଡ଼, ପର୍ବତ ସବୁ ପାର ହେଇକି ଯିବ। ପୁରା ସମସ୍ତଙ୍କୁ ମାରି ମୁରିକିରି ତାକୁ ଉଦ୍ଧାର କରିବ ଆମ। ଏ ଏ ସୋଡ଼ି, ବସି ପଇଲୁ କ'ଣ କିରେ? ଏବେ ଆମର ମିଶନରେ ଅଛି ବା, ଚାଲୁନ। ହେଲ୍ଥ ଇନକ୍ରିଜ୍ ହେଉଛି କି? ଓ, ଆଗ ସେକିଲେ ହେଲ୍ଥ ଇନକ୍ରିଜ୍। ଏ କଥାରେ ମୋତେ ଗୋଟେ ସାଇରି ୟାଦ ଆସୁଛି, ମୁଁ କହୁଛି ତା ପାଇଁ ଲାଇଟ୍, କ୍ୟାମେରା, ଟିକଟକ୍। दिल के बदले दर्द खरीदा, आग लगी चतुराई में, कितना सस्ता बेच दिया दिल मैं इस महंगाई में। ଓହୋ ଓହୋ ଓହୋ।
ଏ ଗେମ୍ ଖେଳିବାକୁ ତମକୁ କିଛି ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଏଥିରେ କିଛି ଫିଚର ହିଁ ନାହିଁ। କାରଣ ଗୋଟାଏ ଫିଚର ଅଛି, ଦବାଇ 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 କରିବ, ସେ ଖାଲି ମୁଠ ମାରିବ, ବାସ୍ ସେତିକି। ଶୋଇପାରିବନି, ବସିପାରିବନି, ଘୁମି ପାରିବନି। ଏ ଗେମ୍କୁ ଖେଳିକି ତମେ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରିପାରିବ। 20% ରେଭିନ୍ୟୁ ଯାଉଛି ଇଣ୍ଡିଆନ୍ ଆର୍ମିକୁ। ଗେମ୍ର ଟ୍ରେଲରରେ ଏତେ ଧୁସୁମ ଧାସୁମ ହେଉଥିଲା, ଏତେ ଗୁଳି ଫୁଟୁଥିଲା, ଆମକୁ ଲାଗିଲା ବୋଧେ ଏମିତି ସତରେ ଏମିତି ଗେମ୍ ହେଇଥିବ। ଯଦି ତମେ ଏଇଆ ଭାବିକିରି ଗେମ୍କୁ ଖେଳିଛ ତ ସରି, ତମ ସାଙ୍ଗରେ CGI prank ହେଇଛି। କାରଣ ଆମ ସୋଡ଼ିକୁ କାଲି ଗଦା ଧରେଇ ଦେଇଛନ୍ତି, ଯେଉଁଥିରେ ସିଏ ଦୁଶ୍ମନଙ୍କର ଛକା ଛଡ଼େଇ ପାରିବ। ଆଉ ଏ ଗେମ୍କୁ ମୁଁ ଏତେ ସମୟ ହେଲାଣି ଖେଳିଣି, ଏଥିରେ କିଛି ନୂଆ ଆସୁନି, ଖାଲି ସେଇଥିରେ ବାଡ଼ଉଛି। କାରଣ ଏ ଗେମ୍ଟା ଏତେ ସହଜ ଯେ ମୁଁ ଏ ଗେମ୍କୁ ଗୋଟେ ହାତରେ ଖେଳିପାରିବି, ଆଉଟା ହାତରେ ଆଉଟା ଗେମ୍ ଖେଳିପାରିବି, ଲାଇକ୍ ପବଜି। ସରି, ପବଜି ଯେତେଟା ହାତ ହେଲେ ବି ଆଉ ଖେଳିପାରିବିନି।
कुछ क्षण पश्चात।
ଭାଇ ସାହେବ, ଏବେ ଆସିବ ମେନ୍ ଭିଲିୟନ। ହେଇ ଆଇଲା ଲୋ, କି ପୁରା ଖତରନାକ ଭିଲିୟନ। ଏଇନାକା ମୁଁ ଫୁଙ୍କ ମାରିକିରି ଏଇନାକା ଗାଡ଼ି ଉଡ଼େଇ ଦେବି। ଏଇନା ସିଏ ମୋ ଉପରକୁ ଗାଡ଼ି ପକେଇବେ, ମୁଁ ତାଙ୍କ ଉପରକୁ ଗାଡ଼ି ପକେଇବି। ଏଇନା ପୁରା ଇଣ୍ଟରେଷ୍ଟିଂ ହବ ୟାର, ବଢ଼ିଆ। ଏ ଏ ଇଏ କି ଥକେଲା ଭିଲିୟନ ବେ, ମାଡ଼ ଖାଉଛି। ଗ୍ରେଟ୍ ଖଲି ସାଙ୍ଗରେ ଯେମିତି ରାଜପାଲ ଯାଦବକୁ ଭିଡ଼େଇ ଦେଲା ଭଳିଆ ଲାଗୁଛି। ଇଏ କ'ଣ ଗୋଟା ଝଣ୍ଡା ଫଣ୍ଡା ଆସିଲାଣି। ଓ, ମୁଁ ଜିତିଗଲି କି? ଆରେ ୟାର, ଆରେ ୟାର, ମୁଁ ଜିତିଗଲି ୟାର। କାନ୍ଦ, ମୁଁ ଏତେ ଖୁସି, ଏତେ ଖୁସି ଜୀବନରେ କେବେ ହେଇନି ୟାର। ଏତେ ଗୁଡ଼ା ଗେମ୍ ଖେଳିଥିଲି, ଫାର୍ଷ୍ଟ ଟାଇମ୍ ଜିତିଗଲି। ହ୍ୟାଲୋ ମସାଜ ବାଲେ ଭାଇ ସାହେବ, ଆମର ଏ ଯେଉଁ ଡାହାଣ ହାତର ଖାଲି ବୁଢ଼ା ଆଙ୍ଗୁଠିଟା ମସାଜ କରୁଛ ତମେ? ଖାଲି ଡାହାଣ ହାତର ବୁଢ଼ା ଆଙ୍ଗୁଠି ମସାଜ ଦରକାର।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଅଧାରେ ହ୍ୟାଲୋ ଫ୍ରେଣ୍ଡସ୍ କହୁଛି। ଆଚ୍ଛା ଛାଡ଼ନ୍ତୁ। Hello friends, welcome back to my channel. ମତଲବ କି ଅଧାରେ ବି ହଉ, ମୁଁ ତ ଇଣ୍ଟ୍ରୋ ଦେଇନଥିଲି, ଦେଇଦେଲି। ଆଉ ହଁ, ମୁଁ ଜାଣିଛି ପବଜି ଗେମ୍ ଠାରୁ ମୋର ଯେମିତି ଏକ୍ସପେକ୍ଟେସନ୍ ଥିଲା, ଆପଣମାନଙ୍କର ସେମିତି ଏକ୍ସପେକ୍ଟେସନ୍ ଥିବ। କାରଣ ପବଜି ଯେତେବେଳେ ବ୍ୟାନ୍ ହେଲା, ସେତେବେଳେ ଏତେ ହାଇପ୍ରେ ଆକୁ ପୁରା ପ୍ରେଜେଣ୍ଟ କରାଇଥିଲେ ଆମ ଅକ୍ଷୟ କୁମାର ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏତେ ହାଇପ୍ରେ ପ୍ରେଜେଣ୍ଟ କରାଇଥିଲେ ଯେ ଆମକୁ ମୋତେ ଲାଗିଲା ଯେ ମାନେ ପବଜି ଠାରୁ ବହୁତ ହାଇ, ବହୁତ ହାଇ ଲେବୁଲ୍ର ଗେମ୍ଟା ଆସିବ। ବଟ୍ କିନ୍ତୁ ହାତୀ ପାଡ଼ିବ ପାଡ଼ିବ ପାଡ଼ିବ। ସିରିୟସଲି କହୁଛି, ମୁଁ 400 MB ଆ ପିଛା ଖର୍ଚ୍ଚ କରିକିରି ପସ୍ତଉଛି ୟାର। ଏନାକେ ମୋତେ ଏନାକେ ଚିଡ଼େଇକିରି ଏନାକେ ସବୁ କମେଣ୍ଟ ସେକ୍ସନ୍ କହିବେ, ଇଣ୍ଡିଆନ୍ ଗେମ୍ ତ ସପୋର୍ଟ କରୁନୁ କାହିଁ, ସପୋର୍ଟ କରୁନୁ। ଆରେ, ଇଣ୍ଡିଆନ୍ ଗେମ୍ ବୋଲିକିରି ମାନେ ଘୁଅ ଖାଇବ ତମେ? ଇଣ୍ଡିଆନ୍ ଘୁଅ ବୋଲିକି ଘୁଅ ଖାଇଯା କିଛି ବି।
ଆଉ ତମେ ମାନେ ଏଇନା କହିବ ଆର 20% ଯାଉଛି ଆମର ଇଣ୍ଡିଆନ୍ ସୋଲଜର୍ସ ମାନଙ୍କରୁ। ତମକୁ 20% କାହିଁକି, ପୁରା ମାନେ 100% ଦଉନା। ତମେ ନିଜେ ନିଜେ ଯାଇକରି ଡୋନେଟ୍ କରିଦିଅ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ସେ ଯାଇକରି ତାଙ୍କର ଆମ ଫୌଜୀମାନଙ୍କୁ ଦେଇଦେବେ। ତମେ ଗେମ୍ ଖେଳିବ, ଗେମ୍ ବୋଲା ଯାଇକି ଦେବେ ଧନ୍ଦା। ଆମ ଫୌଜୀମାନଙ୍କୁ ଦେବା ପାଇଁ ଆମେ ଡାଇରେକ୍ଟ ଦେଇପାରିବୁ। ଏ ଚୁତିଆ ଗେମ୍ କାହିଁ ଖେଳିବୁ ଆମେ? ହଁ ଶଳା, ମୋତେ ଆଜି ବହୁତ ବେଜିତ କରିବେ ଲୋକମାନେ। ଛାଡ଼, ଯଦି ତମକୁ ଭଲ ଲାଗୁଛି ତମେ ଖେଳ, ମୋତେ ତ ଭଲ ଲାଗିଲାନି, ମୁଁ ଆଉ କ'ଣ କରିବି? ବାଏ ବାଏ, ଯାଉନା, ସରିଗଲା। ମୁଁ ଆଉ କ'ଣ ଭାବୁଛ ମୁଁ କ'ଣ କହିବି? ଆଉ ଖରାପ ତ ଖରାପ, ଆଉ କ'ଣ କହିବି? ଏତିକି ଯେତିକି ଥିଲା ସେତିକି। ଦେଖୁନା, ଯାଇନା ତମେ ତାହେଲେ ଥାଅ, ମୁଁ ଯାଉଛି ଆଉ କ'ଣ।